ଘରେ ବସି ସିଲେଇ କଲେ କ'ଣ ସତରେ ଇନକମ୍ କରିହୁଏ? ସିଲେଇ କାମ ସହିତ ୟୁଟ୍ୟୁବ୍ କେମିତି ମ୍ୟାନେଜ୍ କରେ? ଏତେ ସବୁ ଅର୍ଡ଼ର ମୋ ପାଖକୁ କେମିତି ଆସୁଛି? ଆଜିର ବ୍ଲଗ୍ରେ ମୁଁ ଡେଲିର କାମ ସହିତ ଆପଣଙ୍କର ଉତ୍ତର ମଧ୍ୟ ଦେବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜିତା, ସ୍ୱାଗତ କରୁଛି ଆପଣମାନଙ୍କୁ ସୋନମ ଫ୍ୟାସନ୍ ଓଡ଼ିଆରେ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସପୋର୍ଟ ନିଶ୍ଚୟ କରିବେ। ଚାଲନ୍ତୁ, ଆଜିର ଦିନଟି ଆରମ୍ଭ କରିବା। ଚାଲନ୍ତୁ ଦେଖିବା ଆଜିର ଅର୍ଡ଼ର କ'ଣ ସବୁ ଆସିଛି। ତ ଏଇ ଦୁଇଟା ହେଉଛି ଶାଢ଼ୀ ଆଉ ବ୍ଲାଉଜ୍ ପିସ୍, ଆଉ ଏଇଟା ମଧ୍ୟ ଗୋଟେ ଶାଢ଼ୀ ଆଉ ବ୍ଲାଉଜ୍ ପିସ୍, ଯେଉଁଟାକି ରେଡ଼ି ହେବ, ବ୍ଲାଉଜ୍ ହେବ ଆଉ ଶାଢ଼ୀରେ ଫଲ୍ ଲାଗିବ। ଆଉ ଏଇ ସବୁ ହେଉଛି ବ୍ଲାଉଜ୍ ପିସ୍। ୟା ଭିତରେ 12ଟା ବ୍ଲାଉଜ୍ ପିସ୍ ଅଛି, ଯେଉଁଟାକି ଜଣେ ହିଁ କଷ୍ଟମର ଦେଇଛନ୍ତି। ତ ୟା ପୂର୍ବରୁ ଏଇ କଷ୍ଟମର ଜଣକ ମୋ ପାଖରୁ ବ୍ଲାଉଜ୍ ରେଡ଼ି କରିକି ନେଇଛନ୍ତି ଆଉ ତାଙ୍କ ଫିଟିଂ ମଧ୍ୟ ବହୁତ ହି କମ୍ଫର୍ଟେବଲ୍ ଆଉ ବହୁତ ହି ସୁନ୍ଦର ହେଇଛି। ତ ସେହି ବିଶ୍ୱାସରେ ଦେଖନ୍ତୁ, ଏତେ ଯାକ ବ୍ଲାଉଜ୍ ସେ ଗୋଟିଏ ହିଁ କଷ୍ଟମର ଦେଇଛନ୍ତି, ଜଣଙ୍କର 12ଟା ବ୍ଲାଉଜ୍। ତ ସେତିକି ବିଶ୍ୱାସ ଥିଲେ ହିଁ ଜଣେ ଜଣଙ୍କ ପାଖକୁ ଏତେ ସାରା ବ୍ଲାଉଜ୍ ଆଣିପାରିବେ। ତ ମୋତେ ଯେଉଁ ଭଉଣୀ କମେଣ୍ଟ କରିଥିଲେ କି ଦିଦି, ଆପଣଙ୍କ ମନ୍ଥଲି ଇନକମ୍ କେତେ ହୁଏ? ତ ଦେଖନ୍ତୁ, ସେମିତି ତ ଇନକମ୍ କହି ହୁଏନି, କାହିଁକିନା ଆମେ ଘରେ ହିଁ ସିଲେଇ କରୁଛୁ। ତ ସେଇ ହିସାବରେ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣ ଘରେ ସିଲେଇ କରୁଛନ୍ତି ତ ଏଇସବୁ ଟିପ୍ସ ଗୁଡ଼ାକୁ ଫଲୋ କରନ୍ତୁ, ଦେଖିବେ ଆପଣ ମଧ୍ୟ ଘରେ ବସିକି ଭଲ ଇନକମ୍ କରିପାରିବେ। ତ ଆଜି ଯେଉଁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସେଇଟା 2 ଦିନର ଭିଡ଼ିଓ। ତ ଫାର୍ଷ୍ଟ ଦିନ ଯେଉଁଟା ମୁଁ ଦେଖେଇଲି ଆପଣମାନଙ୍କୁ, ବ୍ଲାଉଜ୍ର ଅର୍ଡ଼ର ଆସିଥିଲା, ଶାଢ଼ୀ ଅର୍ଡ଼ର ଆସିଥିଲା। ସେଥିରେ ମଧ୍ୟ ଦେଖନ୍ତୁ, କିଛି କିଛି ଅସ୍ତ୍ର ମଧ୍ୟ ସେ ଦେଇଛନ୍ତି। କିଛିଟା ବ୍ଲାଉଜ୍ର ଅସ୍ତ୍ର ଦେଇଛନ୍ତି ଆଉ କିଛିଟା ମୋତେ ନିଜେ ହିଁ ଆଣିବାକୁ ପଡ଼ିବ। ତ ଦେଖନ୍ତୁ, ସବା ପ୍ରଥମେ ତ ଏକା ସାଙ୍ଗରେ ସବୁ ବ୍ଲାଉଜ୍ର ସେମ୍ ମେଜରମେଣ୍ଟ ଅଛି। ତ ମୁଁ କ'ଣ କରିବି ନା, ଗୋଟେ ପରେ ଗୋଟେ ତିନି ଚାରିଟା ବ୍ଲାଉଜ୍ ପିସ୍କୁ ମୁଁ ଏକାଠି କାଟିଦେବି। ଏଥିରେ କ'ଣ ହେବ, ଆମର ସମୟ ମଧ୍ୟ ବଞ୍ଚିଯିବ ଆଉ ବହୁତ ଶୀଘ୍ର କାମ ମଧ୍ୟ ହେଇଯିବ। ତ ଦେଖନ୍ତୁ, ଏମିତି ମୁଁ ଏକାଥରେ ତିନିଟା ବ୍ଲାଉଜ୍କୁ ରେଡ଼ି କରିବି। ତ ଦେଖନ୍ତୁ, ଏମିତି ଗୋଟେ ପରେ ଗୋଟେ ମୁଁ ଭଲ ଭାବରେ ଅସ୍ତ୍ରକୁ ସେଟ୍ କରିକି ରଖିବି। ଆଉ ଯେତେବେଳେ ବି ଏମିତି କାମ କରୁଛନ୍ତି, ଆପଣମାନେ ଚାହିଁଲେ ଫର୍ମା କଟିଂ କରିକି ରଖିପାରିବେ, ନହେଲେ ଏମିତି କପଡ଼ାକୁ ଭଲ ଭାବରେ ପ୍ରେସ୍ କରିକି ଏମିତି ଫିଟିଂ, ମାନେ ଯେମିତି କୁଞ୍ଚ ନ ରହିବ, କପଡ଼ାକୁ ଭଲ ଭାବରେ ସେଟ୍ କରିଦେବେ, ତାପରେ ହିଁ ଏମିତି କଟିଂ କରିବେ। ତ ଦେଖନ୍ତୁ, ଗୋଟେ ଗୋଟେ ବ୍ଲାଉଜ୍ରେ ଯଦି ଆପଣମାନେ 200 ଟଙ୍କା ମଧ୍ୟ ନେଉଛନ୍ତି, ତ ଆପଣଙ୍କୁ ହିସାବ କରିଦିଅନ୍ତୁ ଏତିକି ବ୍ଲାଉଜ୍ରେ ଆପଣଙ୍କର କେତିକି ପ୍ରଫିଟ୍ ହେବ। ତ ମୋତେ ଏମିତି ପଚାରନ୍ତୁନି ପ୍ଲିଜ୍ କି କେତେ ଇନକମ୍ ହେଉଛି। ତ ଇନକମ୍ ପଛରେ ଆପଣ ଦୌଡ଼ନ୍ତୁନି, ଆପଣ ନିଜ କାମଟା କେମିତି ଭଲ କରିପାରିବେ ସେଇଟାକୁ ଫୋକସ୍ ଦିଅନ୍ତୁ। ଦେଖିବେ ଆପଣଙ୍କର ମଧ୍ୟ କାମ ଧୀରେ ଧୀରେ ବଢ଼ିବ। ଯେଉଁମାନେ ବି ନୂଆ ନୂଆ ସିଲେଇ ଶିଖୁଛନ୍ତି, ତାଙ୍କର ଗୋଟିଏ ଏମ୍ ରହୁଛି ଯେ କେତେ ଟଙ୍କା ଇନକମ୍ ହେଉଥିବ, କେମିତି କରୁଥିବେ। ତ ଆପଣ ସେଇ ପଛରେ ଦୌଡ଼ୁଛନ୍ତି, ସେଥିପାଇଁ ହିଁ ଆପଣଙ୍କ ପାଖକୁ କାମ ହେଉନି। ଆପଣ ନିଜ କାମ ଉପରେ ଫୋକସ୍ ଦିଅନ୍ତୁ, କାମ ପୁରା ପରଫେକ୍ଟ କରିକି ଦିଅନ୍ତୁ, ଫିଟିଂ ଭଲ ଭାବରେ କରନ୍ତୁ, ମେଜରମେଣ୍ଟ ଭଲ ଭାବରେ ନିଅନ୍ତୁ। ଛୋଟ ଛୋଟ ଭୁଲ ଗୁଡ଼ାକୁ ଆପଣ ଅଣଦେଖା କରନ୍ତୁନି, ସେଇଟାକୁ ପୁଣି ଖୋଲିକି ଠିକ୍ସେ ତାକୁ ଫିନିସିଂର ସହ ସିଲେଇ କରନ୍ତୁ। ତାହେଲେ କଷ୍ଟମରଙ୍କୁ ଭଲ ଲାଗିବ। ନେକ୍ସଟ ଟାଇମ୍ କଷ୍ଟମର ତ ଆସିବେ, ତାଙ୍କ ସହିତ ଆହୁରି କିଛି କଷ୍ଟମରକୁ ଯୋଡ଼ିକି ଆସିବେ। ତ ଦେଖନ୍ତୁ, ଏସବୁ ଏବେକାର ଯେଉଁ ଡିଜାଇନ୍ ସବୁ ଚାଲିଛି, ସେସବୁ ଡିଜାଇନ୍ ମଧ୍ୟ ଆପଣମାନେ ଶିଖିବା ନିହାତି ଦରକାର। ତା ସହିତ ବ୍ଲାଉଜ୍ର ଫିଟିଂ ଭଲ ହେବା ଦରକାର, ଫିନିସିଂ ଭଲ ହେବା ଦରକାର ଆଉ ବ୍ଲାଉଜ୍ର ଡିଜାଇନ୍ ମଧ୍ୟ ଭଲ ହେବା ଦରକାର, ଯେଉଁଟାକି ଆପଣ ତାଙ୍କୁ ରେକମେଣ୍ଡ କରିପାରିବେ କି ଏଇ ଟାଇପ୍ର ଫ୍ୟାବ୍ରିକ୍ରେ ଏଇ ଟାଇପ୍ର ଡିଜାଇନ୍ ଭଲ ଲାଗିବ। ତ ଏସବୁ ନଲେଜ୍ ଆପଣଙ୍କ ପାଖରେ ହେବା ନିହାତି ଦରକାର, କାହିଁକିନା ଏମିତି ମଧ୍ୟ କଷ୍ଟମର ଆସନ୍ତି ବ୍ଲାଉଜ୍ ପିସ୍ ନେଇକି ଆଉ ପଚାରିବେ କି ଆପଣଙ୍କୁ ଯେମିତି ଭଲ ଲାଗୁଛି ସେମିତି କରିଦିଅନ୍ତୁ। ଆଉ ଆପଣଙ୍କୁ ଯଦି ସେମିତି ନଲେଜ୍ ହିଁ ନଥିବ, ତ ଆପଣ କ'ଣ କରିବେ? ରାଉଣ୍ଡ ନେକ୍ କରିଦେବେ, ନହେଲେ ସ୍କୋୟାର ନେକ୍ କରିଦେବେ, ଏଇ ଟାଇପ୍ର ଡିଜାଇନ୍ କରିଦେବେ। ତ ଯଦି କଷ୍ଟମର ଡିଜାଇନ୍ ଚାହୁଁଛନ୍ତି, ତାହେଲେ କେଉଁ ଟାଇପ୍ର ଡିଜାଇନ୍ ତାଙ୍କୁ ଭଲ ଲାଗିବ, ତାଙ୍କ ବଡ଼ି ଆକର୍ଡ଼ିଂ, ତାଙ୍କ ବୟସ ଅନୁଯାୟୀ କେଉଁ ଡିଜାଇନ୍ ସବୁ ଭଲ ଲାଗିବ, ସେଗୁଡ଼ିକ ମଧ୍ୟ ତାଙ୍କ ସହିତ ଡିସ୍କସ୍ କରିବା ଦରକାର। ତାଙ୍କ ସହିତ ବିହେଭ୍ ଭଲ ହେବା ଦରକାର। ଏମିତି ନୁହଁ କି ଆପଣ ଚିଡ଼ଚିଡ଼ା ହେଇକି କଥା ହେବେ, ସିଏ କିଛି କହୁଥିବେ, ଆପଣ କିଛି କହୁଥିବେ, ସେମିତି ନାହିଁ। ତାଙ୍କ କଥାକୁ ଭଲ ଭାବେ ଶୁଣିବେ, ତାପରେ ନିଜର ଯେଉଁ ଓପିନିଅନ୍ଟା, ଯାହା ଆପଣ ଚାହୁଁଛନ୍ତି, କେମିତି ଡିଜାଇନ୍ ଭଲ ଲାଗିବ, ତାଙ୍କୁ ସେ ଜିନିଷଟା ବୁଝେଇବା ପାଇଁ ଚାହିଁବେ। ସେ ବୁଝିଲେ ହିଁ ଜାଣିପାରିବେ। ତାପରେ ସେ ଯେଉଁ ଡିଜାଇନ୍ ଡିସାଇଡ଼୍ କରିବେ, ଆପଣ ସେଇ ଡିଜାଇନ୍ରେ କରିଦେବେ। ନହେଲେ ଆପଣ ନିଜ ଇଚ୍ଛାରେ କରିଦେବେ, ତାପରେ କହିବେ ନାହିଁ, ଏଇ ଡିଜାଇନ୍ଟି ଭଲ ଲାଗୁନି। ତ ଯେତେବେଳେ ବି କଷ୍ଟମର କହୁଛନ୍ତି କି ଆପଣ ନିଜ ହିସାବରେ କରିଦିଅନ୍ତୁ, ତାହେଲେ ତାଙ୍କର ପ୍ରଥମ ତାଙ୍କର ଏଜ୍ ଦେଖିବେ, ସେ କେଉଁ ଟାଇପ୍ର ବ୍ଲାଉଜ୍କୁ ପିନ୍ଧିବା ପସନ୍ଦ କରନ୍ତି, ତାଙ୍କର ଚଏସ୍ଟାକୁ ଟିକେ ଗେସ୍ କରିବେ ଯେ ସେ କ'ଣ କ'ଣ ଚଏସ୍ କରନ୍ତି, କେମିତି ଟାଇପ୍ରେ ପିନ୍ଧିବା ପାଇଁ ଚାହାନ୍ତି। ତ ସେଇ ଆକର୍ଡ଼ିଂ ହିଁ ତାଙ୍କୁ ଡିଜାଇନ୍ ସଜେସନ୍ ଆପଣମାନେ ଦେଇପାରିବେ। ତ ଦେଖନ୍ତୁ, ଏମିତି ମୁଁ ଏକାଥରେ ତିନିଟା ବ୍ଲାଉଜ୍ ପିସ୍କୁ ଅସ୍ତ୍ରକୁ ପ୍ରଥମେ କାଟି ନେଇକି ଅଲଗା ଅଲଗା କରି ରଖିଛି। ଏବେ ଦେଖନ୍ତୁ, ସବୁ ଅସ୍ତ୍ରକୁ ଏମିତି ମେନ୍ ଫ୍ୟାବ୍ରିକ୍ ଉପରେ ଗୋଟେ ଗୋଟେ କରିକି ରଖିବି ଆଉ ମେନ୍ ଫ୍ୟାବ୍ରିକ୍ ଅସ୍ତ୍ର ହିସାବରେ ମୁଁ ଏକ୍ସଟ୍ରା ବଢ଼େଇକି କଟିଂ କରିଦେବି। ଆଉ ଏମିତି କଟିଂ କଲେ କ'ଣ ହେବ, ସମୟ ମଧ୍ୟ ବଞ୍ଚିଯିବ ଆଉ ଗୋଟେ ସାଥିରେ ଏକାଥରେ ବ୍ଲାଉଜ୍ ମଧ୍ୟ କଟିଂ ହେଇଯିବ। ତ ଏଇସବୁ କାମ ସାରିଲା ପରେ ମୁଁ କ'ଣ କରିବି, ଘରର ଯାହା ବଳକା କାମ ଅଛି, ରୋଷେଇ, ସେସବୁ ସାରିଲା ପରେ ହିଁ ମୁଁ ସିଲେଇରେ ବସିବି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏକାଥରେ ଏହିସବୁ ବ୍ଲାଉଜ୍ ପିସ୍ ଗୁଡ଼ାକୁ ଏକାଥରେ କାଟିକି ରଖିଦେଇଛି। ତ ଆପଣମାନେ ଚାହିଁଲେ ଏକାଥରେ ଏମିତି ଫର୍ମାରେ କଟିଂ କରିକି ରଖିପାରିବେ, ଯେଉଁଟାକି ବହୁତ ହି ସହଜ ଭାବରେ ଆପଣମାନେ ସିଲେଇ କରିପାରିବେ, ଯଦି ଆପଣମାନଙ୍କ ପାଖରେ ଟାଇମ୍ କମ୍ ହେଉଛି ଆଉ ସିଲେଇ ଅଧିକା ଆସୁଛି। ଆଉ ସାଙ୍ଗମାନେ, ଯଦି ଆପଣମାନେ ନୂଆ ନୂଆ ସିଲେଇ ଶିଖୁଛନ୍ତି, ତ ସବୁ ଯାକ ଏକାଥରେ ଶିଖିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏମିତି ହେଲେ କ'ଣ ହେବ, ଆପଣ ନିଜେ ହିଁ ମାଇଣ୍ଡ କନଫ୍ୟୁଜ୍ ହେଇଯିବ, ତ କେଉଁଟା ଶିଖିବି, କେଉଁଟା ନାହିଁ। ଯେଉଁଟା ପ୍ରଥମେ ଶିଖିବା ପାଇଁ ଚାହୁଁଛନ୍ତି, ସେଇ ଟପିକ୍ରେ ହିଁ ଭିଡ଼ିଓ ଦେଖନ୍ତୁ। ସେଇ ଟପିକ୍ରେ କମ୍ ସେ କମ୍ 2ରୁ 3 ମାସ ସେଇ ଜିନିଷକୁ ହିଁ ଆପଣ ଘରେ ହିଁ ସିଲେଇ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଯେତେ ସିଲେଇ କରିବେ ଜିନିଷ, ସେତିକି ଆପଣଙ୍କର ହାତ ଫିନିସିଂ ହେବ। ତ ଆପଣ ଯଦି ଫାର୍ଷ୍ଟ ଫାର୍ଷ୍ଟ ଯେତେ ନୂଆ ବିଗିନର୍ସ ଅଛନ୍ତି, ସିଏ କହିବେ ମୁଁ ବ୍ଲାଉଜ୍ ଶିଖିବି, ଡ୍ରେସ୍ ଶିଖିବି, ତ ଏମିତି କରନ୍ତୁନି। ଯଦି ଆପଣ ବ୍ଲାଉଜ୍ ଶିଖିବା ପାଇଁ ଚାହୁଁଛନ୍ତି, ଖାଲି ବ୍ଲାଉଜ୍ ଟପିକ୍ ହିଁ ଦେଖନ୍ତୁ, ବ୍ଲାଉଜ୍ର ଭିଡ଼ିଓ ଦେଖନ୍ତୁ, ବ୍ଲାଉଜ୍ ଷ୍ଟିଚିଂ ଦେଖନ୍ତୁ। ଏମିତି ଦେଖିଲେ ଗୋଟିଏ ଜିନିଷକୁ ଆପଣ ଲକ୍ଷ୍ୟ ରଖନ୍ତୁ, ଆଉ ସବୁ ଜିନିଷ ଦେଖନ୍ତୁ, କିନ୍ତୁ ଏଇ ଜିନିଷକୁ ଆପଣମାନେ ଯେମିତି ମେଜରମେଣ୍ଟ ଖାଲି ଦେଖିଦେଲେ ହେବନି। ଆପଣମାନଙ୍କୁ ଯେମିତି ମେଜରମେଣ୍ଟ ଦେଖାଯାଉଛି ବଡ଼ି ଆକର୍ଡ଼ିଂ, ସେମିତି କଟିଂ କରନ୍ତୁ, ଷ୍ଟିଚିଂ କରନ୍ତୁ, ପିନ୍ଧିକି ଦେଖନ୍ତୁ ପ୍ରପର୍ ଫିଟିଂ ହେଉଛି ନା ନାହିଁ। ଏମିତି ନିଜର ବ୍ଲାଉଜ୍ ପ୍ରଥମେ ସିଲେଇ କରନ୍ତୁ, ଘରେ ଯେଉଁମାନେ ଅଛନ୍ତି ତାଙ୍କ ବ୍ଲାଉଜ୍ କପଡ଼ାରେ ସିଲେଇ କରନ୍ତୁ। ଆପଣ କହିବେ, ଏତେ ବ୍ଲାଉଜ୍ କପଡ଼ା କେଉଁଠି ଆସୁଛି? ଦେଖନ୍ତୁ, ଆପଣଙ୍କ ପାଖରେ ଘରେ ପ୍ରାୟତଃ ମୁଁ ଦେଖିଛି ବହୁତ ସାରା ଶାଢ଼ୀ ଏକ୍ସଟ୍ରା ଯେଉଁଟା ପିନ୍ଧା ହେଉନି, ସେସବୁ ଶାଢ଼ୀ ମଧ୍ୟ ରଖାହେଉଛି। ତ ଆପଣମାନେ ସେଇ ଶାଢ଼ୀଟା କାଟିକି ବ୍ଲାଉଜ୍ ରେଡ଼ି କରିକି ପିନ୍ଧିକି ଦେଖିପାରିବେ ଯେ ଆପଣଙ୍କର ଫିଟିଂ କେମିତି ହେଉଛି, କେମିତି ନାହିଁ। ପ୍ରଥମେ ତ ନୂଆ କପଡ଼ାରେ ଆପଣମାନେ ଯଦି ବିଗିନର୍ସ ଅଛନ୍ତି, ଟ୍ରାଏ କରନ୍ତୁନି। ଏମିତି ଘରେ ପୁରୁଣା କପଡ଼ା ଥିବ, ତାକୁ ହିଁ ଆପଣ ଫର୍ମା କଟିଂ କରିକି ତା ଉପରେ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ, ଯଦି ଆପଣମାନଙ୍କୁ ପରଫେକ୍ଟ ଭାବରେ ବ୍ଲାଉଜ୍ ବନେଇବାର ଅଛି, ତ ମୁଁ ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ବନେଇଛି। ଗୋଟେ ଗୋଟେ ଷ୍ଟେପ୍ ଆପଣମାନେ ଯଦି ଫଲୋ କରିକି ବ୍ଲାଉଜ୍ର କଟିଂ କରିବେ, ତ ଆପଣମାନେ ପରଫେକ୍ଟ ବ୍ଲାଉଜ୍କୁ ବନେଇ ପାରିବେ। ଆଉ ଷ୍ଟିଚିଂର ଭିଡ଼ିଓ ବି ମୁଁ ଅପଲୋଡ଼ କରିଛି, ତ ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ଷ୍ଟିଚିଂ ମଧ୍ୟ ଶିଖିପାରିବେ। ଆଉ ତାପରେ ଯଦି ଡ୍ରେସ୍ର କଟିଂ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡ୍ରେସ୍ରେ ହିଁ କଟିଂ ଦେଖନ୍ତୁ। ମାନେ ମୋ କହିବା ଅନୁସାରେ ଯେଉଁଟା ଆପଣ ଶିଖିବା ପାଇଁ ଚାହୁଁଛନ୍ତି, 2ରୁ 3 ମାସ ସେଇ ଜିନିଷକୁ ଆପଣମାନେ ପ୍ରଥମେ ପ୍ରାକ୍ଟିସ୍ କରନ୍ତୁ, ଘର ଲୋକଙ୍କ ପାଇଁ ସିଲେଇ କରନ୍ତୁ। ତାପରେ ଧୀରେ ଧୀରେ ବାହାର ଆଖପାଖ ଜଣଙ୍କର ସିଲେଇ ଆଣନ୍ତୁ, ସିଲେଇ କରନ୍ତୁ। ଦେଖିବେ, ଏମିତି ଧୀରେ ଧୀରେ ସିଲେଇ କଲେ ଲୋକମାନେ ଜାଣିବେ। ଆଉ ଯାହା ବି ସିଲେଇ କରୁଛନ୍ତି, ସେସବୁ ସିଲେଇକୁ ଆପଣମାନେ ଷ୍ଟାଟସ୍ ପକାନ୍ତୁ, ହ୍ୱାଟ୍ସଆପ୍ରେ ପକାନ୍ତୁ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ ପକାନ୍ତୁ। ସେଥିରେ ଆପଣଙ୍କ ଫ୍ରେଣ୍ଡସ୍, ଫଲୋଅର୍ସ ଯେଉଁମାନେ ବି ଅଛନ୍ତି, ସେମାନେ ଦେଖିବେ। ନିଜ ପାଇଁ ନ କଲେ ମଧ୍ୟ କାହାକୁ ରେକମେଣ୍ଡ କରିବେ ଯେ ସିଲେଇ କରୁଛନ୍ତି। ଏମିତି ଧୀରେ ଧୀରେ ଦେଖିବେ, ଆପଣଙ୍କର କଷ୍ଟମର ବଢ଼ିବାରେ ଲାଗିବେ। ତ କିଛି ବ୍ଲାଉଜ୍କୁ କାଟି ସାରିଲା ପରେ ମୁଁ ଏବେ ସିଲେଇ କରିବି। ଆଉ ସିଲେଇ କଲା ପରେ ଯେତିକି ଟାଇମ୍ ମୋତେ ମିଳିବ, ମୁଁ ଯାହା ବି ଭିଡ଼ିଓ ବନେଇଛି ସେସବୁ ଏଡ଼ିଟିଂ କରିବି। ଏଡ଼ିଟ୍ କଲା ପରେ ଭଏସ୍ ଓଭର୍ ଦେବି। ତ ଏସବୁରେ ବହୁତ ହି ଟାଇମ୍ ଲାଗେ। ଘର କାମ, ସିଲେଇ କାମ, ତା ସହିତ ୟୁଟ୍ୟୁବ୍ ମ୍ୟାନେଜ୍ କରିବା ଏତେ ସହଜ ନୁହେଁ। ଆମକୁ ଜୀବନରେ କିଛି ପାଇବା ପାଇଁ ହେଲେ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମର ଫଳ ତ ନିଶ୍ଚୟ ମିଳିବ, କେବେ ହେଲେ ବୃଥା ଯାଏନି। ଯଦି ଯେକୌଣସି କାମ ଆପଣ କରୁଛନ୍ତି, ମନ ଦେଇକି କରୁଛନ୍ତି, ତ ତାର ଫଳ ଆପଣମାନଙ୍କୁ ନିଶ୍ଚୟ ମିଳିବ। ହଁ, ହେଇପାରେ କିଛି ସମୟ ଲେଟ୍ ହେଇପାରେ, ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ନ ମିଳିପାରେ। ତ ଆପଣମାନେ ଧୈର୍ଯ୍ୟର ସହିତ ସେଇ କାମକୁ ମନ ଦେଇକି କରିବେ, ତ ଦେଖିବେ ଦିନେ ନା ଦିନେ ଆପଣ ମଧ୍ୟ ସକ୍ସେସ୍ ହେବେ। ତ ଏମିତି ଦିନଯାକର ମୋର ଯାହା ପରିଶ୍ରମ ମୁଁ କରିଛି, ଯେତେବେଳେ ସିଲେଇ କରିସାରିଲା ପରେ ଯେତେବେଳେ ମୁଁ କଷ୍ଟମରଙ୍କୁ ବ୍ଲାଉଜ୍ ସବୁ ଦେଇଦେବି, ଯେତେବେଳେ ସିଏ ମୋତେ ତା'ର ପଇସାଟା ଦେବେ, ସେତେବେଳେ ଯେଉଁ ସେ ଖୁସି ସମୟରେ ଏଇ ଯେଉଁ ପରିଶ୍ରମ କିଛି ମାନେ ଲାଗେ ହିଁ ନାହିଁ ଯେ ମୁଁ ପରିଶ୍ରମ କରିଛି, କାହିଁକିନା ତା ଫଳ ଆମେ ପାଇଯାଇଛୁ। ଏଇ ଖୁସିଟି ସେଇ ଭଉଣୀମାନେ ଜାଣିପାରିବେ ଯେଉଁମାନେ ନିଜେ ଇନକମ୍ କରୁଛନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।